ଠକ ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀକୁ ଗିରଫ କରାଯାଇଛି। ବିଭିନ୍ନ ଠକେଇ ମାମଲାରେ ତାଙ୍କ ଭଉଣୀଙ୍କର ସମ୍ପୃକ୍ତି ଥିବାର ଅଭିଯୋଗ ପୋଲିସ ପାଖରୁ ଆସିଥିଲା, ଆଉ ତାର ପ୍ରମାଣ ମିଳିବା ପରେ ରମେଶଙ୍କ ଭଉଣୀକୁ ଗିରଫ କରାଯାଇଛି। ତାଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଏକାଧିକ ବିବାହ ଉତ୍ସବରେ ତାଙ୍କ ଭଉଣୀ ଉପସ୍ଥିତ ରହୁଥିଲେ। ଅଭିଯୋଗ କରିଥିବା ମହିଳାମାନେ ତାଙ୍କ ଭଉଣୀକୁ ମଧ୍ୟ ଚିହ୍ନିଛନ୍ତି। ରମେଶଙ୍କ ଭଉଣୀଙ୍କ ସହିତ ତାଙ୍କ ଭିଣୋଇ ବି ଏ କାରବାରରେ ସମ୍ପୃକ୍ତ ଥିବାର ପ୍ରମାଣ ମିଳିଛି। ତେବେ ଭିଣୋଇ ଫେରାର ଅଛନ୍ତି। ରମେଶଙ୍କ ଖୁଣ୍ଟୁଣି ଫାର୍ମ ହାଉସ୍ ତାଙ୍କ ପତ୍ନୀଙ୍କ ନାଁରେ ଏବେ ଅଛି। ଚାରା ଠକେଇ ନେଇ ମଧ୍ୟ ଗୋଟିଏ ମାମଲା ଆସୁଛି। କେନ୍ଦ୍ରାପଡ଼ାରେ ରେଡ୍ ପରେ ରମେଶଙ୍କ ଭଉଣୀକୁ ଉଠାଇ ଆଣିଥିଲା ପୋଲିସ। ଆଜି ରିମାଣ୍ଡ ଅବଧି ସରିବା ପରେ ରମେଶଙ୍କୁ କୋର୍ଟରେ ହାଜର କରିଛି। ନୂଆ ନୂଆ କାରନାମା ସାମ୍ନାକୁ ଆସିବା ପରେ ରମେଶଙ୍କୁ ଆଉ 7 ଦିନ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ। ରମେଶଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା 15ରୁ ଅଧିକ ଅଭିଯୋଗ ଆସିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଯେଉଁ ମିଛ ପରିଚୟ ଦେଇ ସେ ବିଭିନ୍ନ ମହିଳାଙ୍କୁ ବିବାହ କରିଥିଲେ, ସେ ଭିତରୁ କିଛି ମହିଳାଙ୍କ ସହ ଭିଡ଼ିଓ କଲ୍ ଦ୍ୱାରା ମଧ୍ୟ ଆମେ ତାଙ୍କ ଭଉଣୀଙ୍କୁ କଥାବାର୍ତ୍ତା କରାଇଲୁ, ଯେଉଁଥିରୁ ସେଇ କମ୍ପ୍ଲେନାଣ୍ଟ ମହିଳାମାନେ ୟାଙ୍କୁ ୟାଙ୍କର ଭଉଣୀ ବୋଲି ଚିହ୍ନିଲେ ଏବଂ ବାହାଘରରେ ଇଏ ଉପସ୍ଥିତ ଥିବାର ମଧ୍ୟ କହିଲେ। ସେଇ କମ୍ପ୍ଲେନରମାନଙ୍କୁ ଆମେ କହିଛୁ ୟାଙ୍କୁ ଉପହାର ଆକାରରେ ଡିଟେଲ୍ କ'ଣ କ'ଣ ଦେଇଛନ୍ତି ତା'ର ତଥ୍ୟ ଆମକୁ ଦେବେ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣକୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ ଏବଂ ତାକୁ କୋର୍ଟ ଫରୱାର୍ଡ଼ କରିବୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ତାଙ୍କ ସ୍ୱାମୀଙ୍କୁ ଆମେ ଡକେଇଥିଲୁ। ଏବେ ଯାହା ଜଣାପଡ଼ୁଛି ତାଙ୍କ ସ୍ୱାମୀ ଫେରାର ହେଇଯାଇଛନ୍ତି, ପୋଲିସ ଠାରୁ ଆତ୍ମଗୋପନ କରୁଛନ୍ତି, ଯାହାଦ୍ୱାରା କି ଆମର ତାଙ୍କର ରମେଶଙ୍କର ଯେଉଁ ଭିଣେଇ ଏବଂ ମହିଳାଙ୍କ ସ୍ୱାମୀ ଉପରେ ସନ୍ଦେହ ଯାଉଛି। ଆଜି ତାଙ୍କର ରିମାଣ୍ଡ ଅବଧି ପୁରି ଯାଉଛି ରମେଶଙ୍କର। ତେଣୁ ଆମେ ଯେହେତୁ ତାଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାୟାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତାର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି, ଫିଲ୍ଡ ଭେରିଫିକେସନର ମଧ୍ୟ ଆବଶ୍ୟକତା ରହିଛି ଏବଂ କିଛି କ୍ଷେତ୍ରରେ ଆମ୍ନା ସାମ୍ନା ଫେସ୍ ଟୁ ଫେସ୍ କରେଇକି ତଦନ୍ତର ଆବଶ୍ୟକତା ଥିବାରୁ ଆମେ ମାନ୍ୟବର କୋର୍ଟକୁ ଆଉ 7 ଦିନ ରିମାଣ୍ଡ ପାଇଁ ପ୍ରେୟାର କରିବୁ।